ଦର୍ଶକ ବନ୍ଧୁ, ଆମେ ଯେମିତି ପ୍ରତି ରବିବାରରେ କିଛି ଟପିକ୍ ଆପଣଙ୍କ ପାଇଁ ଆଣିଥାଉ, ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ଟପିକ୍ ରଖିଛୁ, ଯାହାକି ହେଉଛି କାଳସର୍ପ ଯୋଗ। ହଁ ଦର୍ଶକ ବନ୍ଧୁ, ଆମ ଜନ୍ମଜାତକରେ ଦେଖିବାକୁ ମିଳିଥାଏ କାଳସର୍ପ ଯୋଗ। ଯଦି ଆମ ଜନ୍ମଜାତକରେ କାଳସର୍ପ ଯୋଗ ଅଛି, ତେବେ ଏହା କେତେକାଂଶରେ ଯଦି ରାହୁ ଆଉ କେତୁ ଆମ ପାଇଁ ଯୋଗକାରକ ହେଇଥାନ୍ତି, ତେବେ ଏହା ଅନେକାଂଶରେ ଆମକୁ ସାହାଯ୍ୟ କରିଥାନ୍ତି, ଉନ୍ନତି କରିବାରେ, ପ୍ରଗତି କରିବାରେ ଆମକୁ ସାହାଯ୍ୟ କରିଥାନ୍ତି ଏବଂ ଡେଭଲପ୍ କରିବାରେ ସାହାଯ୍ୟ କରିଥାନ୍ତି। କିନ୍ତୁ ଆଉ କେତେକ କାଳସର୍ପ ଯୋଗ ଅଛି, ଯାହାକି ଆମ ଲଗ୍ନ ପାଇଁ ଯୋଗକାରକ ନୁହଁ, ଆମକୁ ଜୀବନରେ ଅନେକ କଷ୍ଟ ପ୍ରଦାନ କରିଥାନ୍ତି, ଯେଉଁଟାକି ହେଉଛି ଅନେକ ଦୁଃଖ, ଅନେକ କଷ୍ଟରେ ଆମେ କାଳାତିପାତ କରିଥାନ୍ତି ବା ଏମିତି କିଛି ପିରିୟଡ଼ ଆମ ଜୀବନରେ ଆସିଥାଏ ଯାହାକି ମୃତ୍ୟୁବତ ପୀଡ଼ା ମଧ୍ୟ ଆମେ ପାଇଥାନ୍ତି ଏଇ କାଳସର୍ପ ଯୋଗ ପାଇଁ। ଏ କାଳସର୍ପ ଯୋଗକୁ ଯଦି ବିଚାର କରିବା, ତେବେ ରାହୁଦେବ ଏବଂ କେତୁଦେବଙ୍କ ଭିତରେ ଯଦି ସମସ୍ତ ଗ୍ରହମାନେ ରହିଥାନ୍ତି, ସମସ୍ତ ଶୁଭ ଅଶୁଭ ଗ୍ରହମାନେ ରହିଥାନ୍ତି, ଅବସ୍ଥାନ କରିଥାନ୍ତି, ତେବେ ଏହାକୁ ଆମେ କାଳସର୍ପ ଯୋଗ ବୋଲି କହିଥାଉ। ଯଦି ବିଚାର କରିବା କାଳସର୍ପ ଯୋଗ, 12 ପ୍ରକାରର କାଳସର୍ପ ଯୋଗ ଆମ ଜନ୍ମଜାତକରେ ଦେଖିବାକୁ ମିଳିଥାଏ। ପ୍ରଥମେ ଯଦି ଆସିବା ବାସୁକୀ କାଳସର୍ପ ଯୋଗ, ଯାହାକି ତୃତୀୟରେ ରାହୁ, ନବମରେ କେତୁ ଯଦି ଅବସ୍ଥାନ କରିଥାନ୍ତି, ତାଙ୍କ ଭିତରେ ସମସ୍ତ ଶୁଭ ଗ୍ରହମାନେ ଥାନ୍ତି, ତେବେ ଏହାକୁ ବାସୁକୀ କାଳସର୍ପ ଯୋଗ କୁହାଯାଇଥାଏ। ପଦ୍ମ କାଳସର୍ପ ଯୋଗ, ପଞ୍ଚମ ଆଉ ଏକାଦଶରେ ଯଦି ରାହୁକେତୁଙ୍କ ଭିତରେ ସମସ୍ତ ଶୁଭ ଗ୍ରହମାନେ ଥାନ୍ତି, ତାହା ପଦ୍ମ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। କର୍କଟକ କାଳସର୍ପ ଯୋଗ, ଯାହାକି ଦ୍ୱିତୀୟରେ କେତୁ, ଅଷ୍ଟମରେ ରାହୁ ଅବସ୍ଥାନ କରେ, ତାରି ଭିତରେ ସମସ୍ତ ଶୁଭ ଗ୍ରହମାନେ ଥାନ୍ତି, ତାହାକୁ କର୍କଟକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ତାପରେ କୁଳିକ କାଳସର୍ପ ଯୋଗ ହେଉଛି ଦ୍ୱିତୀୟରେ ରାହୁ, ଅଷ୍ଟମରେ କେତୁ ଯଦି ଅବସ୍ଥାନ କରିଥାନ୍ତି, ତାଙ୍କ ଭିତରେ ସମସ୍ତ ଶୁଭ ଗ୍ରହମାନେ ଥାନ୍ତି, ତାହାକୁ ମଧ୍ୟ କୁଳିକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ମହାପଦ୍ମ କାଳସର୍ପ ଯୋଗ ହେଉଛି ଷଷ୍ଠରେ ରାହୁ ଏବଂ ଦ୍ୱାଦଶରେ କେତୁ ରହି ସମସ୍ତ ଶୁଭ ଗ୍ରହମାନେ ତାଙ୍କ ଭିତରେ ଯଦି ଥାଆନ୍ତି, ତେବେ ତାକୁ ହିଁ ମହାପଦ୍ମ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଶଙ୍ଖଚୂଡ଼ କାଳସର୍ପ ଯୋଗ, ନବମରେ ରାହୁ, ତୃତୀୟରେ କେତୁ, ତାଙ୍କରି ଭିତରେ ସମସ୍ତ ଶୁଭ ଗ୍ରହମାନେ ଥିଲେ, ତାହାକୁ ଶଙ୍ଖଚୂଡ଼ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ତକ୍ଷକ କାଳସର୍ପ ଯୋଗ, ସପ୍ତମରେ ରାହୁ, ଲଗ୍ନରେ କେତୁ ଥିଲେ, ସମସ୍ତ ଶୁଭଗ୍ରହ ତା ଭିତରେ ଥିଲେ, ତାହାକୁ ତକ୍ଷକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଅନନ୍ତ କାଳସର୍ପ ଯୋଗ ହେଲା ଲଗ୍ନରେ ରାହୁ, ସପ୍ତମରେ କେତୁ ଥାଇ ସମସ୍ତ ଶୁଭଗ୍ରହ ତା ଭିତରେ ଥିଲେ, ତାହାକୁ ଅନନ୍ତ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏବଂ ଶଙ୍ଖପାଳ କାଳସର୍ପ ଯୋଗ ହେଉଛି ଚତୁର୍ଥରେ ରାହୁ, ଦଶମରେ କେତୁ ଅବସ୍ଥାନ କରି ଶୁଭଗ୍ରହ ମାନିଥିଲେ, ତାହାକୁ ଆମେ ଶଙ୍ଖପାଳ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଘାତକ କାଳସର୍ପ ଯୋଗ, ଦଶମରେ ରାହୁ, ଚତୁର୍ଥରେ କେତୁ ଥିଲେ, ସମସ୍ତ ଶୁଭଗ୍ରହ ମାନେ ଥିଲେ, ତାହା ଘାତକ କାଳସର୍ପ ଯୋଗ ହୋଇଥାଏ। ଶେଷନାଗ କାଳସର୍ପ ଯୋଗ, ଦ୍ୱାଦଶରେ ରାହୁ, ଷଷ୍ଠରେ କେତୁ ଥାଇ ସମସ୍ତ ଶୁଭଗ୍ରହ ମାନେ ଥିଲେ, ତାହାକୁ ଶେଷନାଗ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏବଂ ବିଷଧର କାଳସର୍ପ ଯୋଗ, ଏକାଦଶରେ ରାହୁ, ପଞ୍ଚମରେ କେତୁ ଥାଇ ସମସ୍ତ ଗ୍ରହ ତା ଭିତରେ ଯଦି ଅବସ୍ଥାନ କରିଥାନ୍ତି, ତେବେ ଏହାକୁ ବିଷଧର କାଳସର୍ପ ଯୋଗ କୁହାଯାଇଥାଏ। ସେ ଯେଉଁ କାଳସର୍ପ ଯୋଗ ହେଇଥାଉ ନା କାହିଁକି ଦର୍ଶକ ବନ୍ଧୁ, ଯଦି ଲଗ୍ନ ପାଇଁ ରାହୁ କେତୁ ଆମର ଶୁଭ ଥାନ୍ତି, ତେବେ ଏ କାଳସର୍ପ ଯୋଗ ଆମକୁ ଅନେକାଂଶରେ ସାହାଯ୍ୟ କରିଥାଏ। ଯଦି ରବିଯୁକ୍ତ ହୋଇ ବା ରବିଙ୍କ ପାଖାପାଖି ରାହୁ ଥାଆନ୍ତି ବା ରାହୁଙ୍କର ଡିଗ୍ରୀ ବହୁତ କମ ଥାଏ, ବାଳକ ଥାଆନ୍ତି କିମ୍ବା ବୃଦ୍ଧ ଥାଆନ୍ତି, 28 29 ଡିଗ୍ରୀରେ ଥାଆନ୍ତି ବା 2, 4, 6, 5 ଡିଗ୍ରୀ ଭିତରେ ଥାଆନ୍ତି, ତେବେ ଏ କାଳସର୍ପ ଯୋଗ ଅନେକାଂଶରେ ଖଣ୍ଡନ ହେଇଥାଏ। ଆଉ ଏ କାଳସର୍ପ ଯୋଗ ଯଦି ଆମ ଜନ୍ମଜାତକରେ ରହେ, ଯଦି ଶୁଭ ଥାଏ, ତାହେଲେ ଆମକୁ ଅନେକ ବଡ଼ ବଡ଼ ପୋଜିସନରେ ମଧ୍ୟ ଆମକୁ ରଖିଥାଏ। ଏମିତି ଅନେକ ଉଦାହରଣ ଆମ ଭାରତ ବର୍ଷରେ ଅନେକ ଉଦାହରଣ ମଧ୍ୟ ଅଛି।
କାଳସର୍ପ ଯୋଗ ଥିବା ବ୍ୟକ୍ତିମାନେ ଅନେକ ଉନ୍ନତି ପ୍ରଗତି ମଧ୍ୟ କରିଛନ୍ତି। ଯଦି କାଳସର୍ପ ଯୋଗ ଆମ ଜନ୍ମଜାତକରେ ଥାଏ ଆଉ ଆମକୁ ମଧ୍ୟ ଅନେକ କଷ୍ଟ ପ୍ରଦାନ କରିଥାଏ, ଯେତେବେଳେ ରାହୁଙ୍କର ଦଶାରେ କେତୁଙ୍କର ଅନ୍ତର୍ଦଶା, କେତୁଙ୍କର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଆସେ, ସେ ସମୟରେ ଆମକୁ ଅନେକ ପ୍ରକାର କଷ୍ଟ ପ୍ରଦାନ କରିଥାଏ। ହଁ ଦର୍ଶକ ବନ୍ଧୁ, ଆମେ ଏହାର ଉପଚାର କରିବା କେମିତି? ସେ ଯେଉଁ କାଳସର୍ପ ଯୋଗ ହେଇଥାଉ ନା କାହିଁକି, ଆମେ ଯଦି ରୁଦ୍ରାଭିଷେକ କରିବା ଏବଂ ରୁଦ୍ରାଭିଷେକ କରି ରୂପା ନାଗ ଏବଂ ତମ୍ବା ନାଗ ଶିବଲିଙ୍ଗରେ ସ୍ଥାପନା କରି ପୂଜା କରି ମାଟି ପାତ୍ରରେ ବା ନବନାଗ ବି ପୂଜା ଆପଣ କରିପାରିବେ। କାଳସର୍ପ ଯୋଗ ପାଇଁ ନବନାଗ ବି ପୂଜା କରିପାରିବେ। ମାଟି ପାତ୍ରରେ କ୍ଷୀର ସହ ଯଦି ବହି ଯାଉଥିବା ଜଳରେ ପୂର୍ବମୁଖା ଠିଆ ହୋଇ ମୁଣ୍ଡ ଉପରେ ଦେଇ ପଶ୍ଚିମ ପଟକୁ ଆମେ ବିସର୍ଜନ କରୁଛନ୍ତି, ପାଣିରେ ବିସର୍ଜନ କରୁଛନ୍ତି ବା ପାଣିରେ ଭସାଉଛନ୍ତି ଏବଂ ତାପରେ ସ୍ନାନ ସାରି ଆସୁଛନ୍ତି, ଆମର ଅନେକାଂଶରେ କାଳସର୍ପ ଯୋଗ ଖଣ୍ଡନ ହେଇଥାଏ। ଏ କାଳସର୍ପ ଯୋଗ ପ୍ରତି 3 ବର୍ଷ ଅନ୍ତରରେ ଯଦି ଆମେ ପ୍ରତିକାର କରୁଛନ୍ତି କିମ୍ବା ପ୍ରତିବର୍ଷ ବି ଯଦି କରୁଛନ୍ତି, ବର୍ଷକୁ ଥରେ ଲେଖେ ଆମେ ରୁଦ୍ରାଭିଷେକ କରିବା ଏବଂ ତା ସହିତ ରୂପାତମ୍ବା ନାଗ ପୂଜା କରି ପାଣିରେ ଭସାଇବା, ତାହେଲେ ଅନେକାଂଶରେ ଶୁଭ ଫଳ ଆମେ ପ୍ରାପ୍ତ କରିପାରିବା। ଏ କାଳସର୍ପ ହେତୁକ ଯେଉଁ ସମସ୍ୟା ଆମ ଭିତରେ ରହୁଛି ତାହା ମଧ୍ୟ ଦୂରୀଭୂତ ହୋଇପାରିବ। ଯଦି ପ୍ରତିବର୍ଷ କରି ନ ପାରୁଛନ୍ତି, ଅନ୍ତତଃ 3 ବର୍ଷରେ ଥରେ ଲେଖେ ଆମେ ଏ କାଳସର୍ପ ଯୋଗ ପ୍ରତିକାର ଆମେ କରିବା, କିମ୍ବା ରାହୁ କେତୁ ସମୟ ଯେତେବେଳେ ଆସୁଛନ୍ତି ମହାଦଶା ଅନ୍ତର୍ଦଶା, ସେହି ସମୟରେ ମଧ୍ୟ ଆମେ ପ୍ରତିକାର କରିପାରିବା। ଏବଂ ସଦାସର୍ବଦା ଆମେ ମହାଦେବଙ୍କର ଶିବଶଙ୍କରଙ୍କର ପୂଜା କରିବା। ଯଦି ଆମେ ଶିବଶଙ୍କରଙ୍କର ପୂଜା କରୁଛନ୍ତି, ରୂପା ତମ୍ବା ନାଗ ପୂଜା କରି ପାଣିରେ ଭସାଉଛନ୍ତି, ସୋମବାର ବ୍ରତ ପାଳନ କରୁଛନ୍ତି, ତାହେଲେ ଏହା ଅନେକାଂଶରେ ଖଣ୍ଡନ ହେଇଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଏହାକୁ ଆମେ ଏଭଳିଆ ଉପଚାର କରିବା ତେବେ ଅନେକ କାଳସର୍ପ ଯୋଗ ଅନେକାଂଶରେ ଖଣ୍ଡନ ହେବ। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଏପିସୋଡ଼ରେ ଆମେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର,